ବର୍ଡେନ ଅଛି ଯୋଉଟା ଏକ୍ସଟ୍ରିମଲି ବିଶେଷ କରି ଆଫେକ୍ଟ ପକଉଛି। ସେ ଯାହା ବି କରୁଛନ୍ତି ସେଟା ଆଫେକ୍ଟ ପକଉଛି। ଆଉ ଇଣ୍ଟରନେଟ ତ ଏବେ ଭାଷ୍ଟଲି ସବୁଆଡେ ଅଛି, ତାଙ୍କୁ ସେଥିରୁ ବି ପଇସା ମିଳିଯାଉଛି। ତ ବ୍ୟାନ୍ ହେଇଛି ତ ବେଷ୍ଟ ହିଁ ହେଇଛି, ଭଲ ହିଁ ହେଇଛି।
ଆମ ଜେନେରେସନରେ ଯେମିତିକି ମାନେ ଖଣ୍ଡଗିରି ଯାତ୍ରା ତ ସମସ୍ତେ ଯାଉଛନ୍ତି ବାହାରକୁ, ଫରେନର୍ସ ବି ଆସୁଛନ୍ତି ସେଇଠି ଦେଖିବା ପାଇଁ। ତ ଆମମାନଙ୍କର କଲଚର ଯୋଉଟା ଅଛି ଇମ୍ପାକ୍ଟ ପକଉଛି ସେ ଅଶ୍ଳୀଳ ନୃତ୍ୟ ବିଷୟରେ କି ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ଯେଉଁମାନେ ଅଛନ୍ତି, ମା ମାନେ ଆସୁଛନ୍ତି, ବୁଢ଼ୀ ଲୋକ ଆସୁଛନ୍ତି ଦେଖିବା ପାଇଁ କି ବୁଲିବା ପାଇଁ, ସେମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ଇମ୍ପାକ୍ଟ ପଡୁଛି କିନ୍ତୁ ଝିଅମାନେ ଆକ୍ଚୁଆଲି ଏବେ ଏମିତି ହେଇଯାଇଛନ୍ତି, କିନ୍ତୁ ସମସ୍ତେ ସେମିତି ସେମ୍ ନାହାନ୍ତି। ତ ସବୁ ଝିଅ ଉପରେ ଏମିତି ଇମ୍ପାକ୍ଟ ପଡ଼ିଯାଉଛି କି ସବୁ ଝିଅ ଏମିତି କ୍ୟାଟେଗୋରୀରେ ଏବେ ପିନ୍ଧୁଛନ୍ତି ଆଉ ସମସ୍ତେ ସେମ୍। କିନ୍ତୁ ପ୍ରାୟ ଏମିତି ଝିଅମାନେ ନା ବି ଡ୍ୟାନ୍ସ କ'ଣ ଏମିତି ଏବେ ପୁରା ଫେମସ୍ ହେଇଯାଇଛନ୍ତି, ଯେମିତିକି ମୋନାଲିସା ଏବେ ପୁରା ସେ ଫେମସ୍ ହେଇଯାଇଛି ତା ଅଶ୍ଳୀଳତା ଯୋଗୁରୁ। ତ ସମସ୍ତେ କ'ଣ ବାଇକଟ୍ କରୁଛନ୍ତି କି ଭାଇ ଏମିତି ସେ ପିନ୍ଧୁଛି। ତ ଝିଅମାନଙ୍କୁ ଆକ୍ଚୁଆଲି ଏମିତି କରିବା କଥା ନାହିଁ। ତାଙ୍କର ଏଇ ଯୋଗୁରୁ ହିଁ ଆମେ ଝିଅମାନେ ଫେସ୍ କରୁଛୁ କିଛିଟା ପ୍ରୋବ୍ଲେମ୍ସ। ତ ଏଇଟା ବନ୍ଦ କରିବା ଦରକାର। ଯେହେତୁ ତମେ କମେଡି ୱେରେ କିଛି କରିବା କଥା କି ଡ୍ୟାନ୍ସ କରୁଛ, it's okay ନା, ତା ବୋଲି ନୁହଁ ଯେ ସର୍ଟ ସର୍ଟସ ପିନ୍ଧିକି ତମେ ଡ୍ୟାନ୍ସ କରିବ। ତ ଆମ ଜେନେରେସନକୁ ବହୁତ ଖରାପ ଇମ୍ପାକ୍ଟ ପକଉଛି ମା ଭଉଣୀମାନଙ୍କ।
ଆମେ ନା ବାହାରେ ମେ ବି ଏନ୍ଜୟେବଲ୍ ଲାଗିପାରେ, କିନ୍ତୁ ପର୍ସନାଲି ଏଗୁଡ଼ା ଦେଖିଲେ କିମ୍ବା କମେଣ୍ଟ କଲାବେଳେ ଆମେ ନା ତାଙ୍କୁ ବହୁତ ଜଜମେଣ୍ଟ ଦେଇଦଉ। ବଟ୍ ପର୍ସନାଲ ଯେତେବେଳେ ବାହାରେ ଯାଇକି ଦେଖୁ, ସେତେବେଳେ ନା ଆମେ ଫିଲ୍ କରୁ, ହଁ, ଏଇଟା ଏଣ୍ଟରଟେନମେଣ୍ଟ, ସେମାନେ ଡାନ୍ସ କରୁଛନ୍ତି, ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଆମେ ଏନ୍ଜୟ କରୁଛୁ। କିନ୍ତୁ ଏଟା ତ ଖରାପ ଜିନିଷ ନା, କିନ୍ତୁ ସେମାନେ ସେଇଟା ବୁଝିପାରୁନାହାନ୍ତି। ସେମାନେ ଏଇଟା ଇନକମ୍ ଜେନେରେଟମେଣ୍ଟ କରିବାର ଗୋଟେ ମେଥଡ ଭାବି ଦେଇଛନ୍ତି ଯେ ଆମେ ଏଥିରେ ପଇସା ଇନକମ୍ କରିବୁ ଆଗକୁ। ବାସ୍, ଏଇଟା ହିଁ ଗୋଟେ ଫିଲ୍ଡ ଯୋଉଥିରେ କି ଆମେ ଅଧିକାରୁ ଅଧିକା ଇନକମ୍ ଜେନେରେଟ କରିପାରିବୁ।
ହଁ, ନିଶ୍ଚୟ ସେମାନେ ନିଜେ ନିଜେ କ୍ରିଏଟ ହିଁ କରୁଛନ୍ତି। ଆଉ ଗୋଟେ ସୋସାଇଟିକାଲ ବର୍ଡେନ ଅଛି ସମସ୍ତଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ। ଇଭେନ ଗୋଟେ ପରଫର୍ମାନ୍ସ କରିବାର ବି ବର୍ଡେନ ଅଛି ଯୋଉଟା ଏକ୍ସଟ୍ରିମଲି ବିଶେଷ କରି ଆମ ଓଡ଼ିଶା କଲଚରକୁ ଏଫେକ୍ଟ ପକଉଛି। ସେ ଯାହା ବି କରୁଛନ୍ତି ସେଟା ଆଫେକ୍ଟ ପକଉଛି। ଆଉ ଇଣ୍ଟରନେଟ ତ ଏବେ ଭାଷ୍ଟଲି ସବୁଆଡେ ଅଛି, ତାଙ୍କୁ ସେଥିରୁ ବି ପଇସା ମିଳିଯାଉଛି, ତ କିଛି ଏଫେକ୍ଟ ଆସୁନି। ତ ଏଇଟା ବ୍ୟାନ୍ ହେଇଛି ତ ବେଷ୍ଟ ହିଁ ହେଇଛି, ଭଲ ହିଁ ହେଇଛି। ତ ଆମ କଲଚର ଉପରେ ଇନକମ ର ସୋର୍ସ ଯୋଉଟା ଭାବୁଛନ୍ତି କି ଆମେ ଏମିତି କରି କରି ଚାଲିଲେ ତ ଆମ ଇନକମ ବଢି ବଢି ଯିବ ଆଉ କିଛି ପ୍ରୋବ୍ଲେମ୍ସ ଆମ ଉପରେ ହବନି। ଲୋକ ଆମକୁ କହୁଛନ୍ତି, କହିବେ, ଆମେ କିଛି ଏଫେକ୍ଟେବଲ ହବନି। ତାଙ୍କ ପାଇଁ ବେଶୀ ତାଙ୍କୁ ବ୍ୟାନ୍ କରିବା ପାଇଁ ବା ସେ ଜିନିଷକୁ ବନ୍ଦ କରିବା ପାଇଁ ଏଫେକ୍ଟ କରିବା ଦରକାର। ହଁ, ନା, ସେଇଟା ତ ସେମିତି ନୁହଁ। ଆମେ କାହାକୁ ପର୍ସନାଲି ନ ଜାଣିକି ଛୋଟ ଡ୍ରେସଟା ପିନ୍ଧିଦେଲେ କେବଳ ଯେ ତା ମାଇଣ୍ଡ ସେଟ୍ ହିଁ ଖରାପ ଅଛି କି ଆମେ କାହାକୁ ଏନହାନ୍ସ କରିବା ପାଇଁ କରୁଛେ ନା। ଆଜିକାଲି ଟ୍ରାଡିସନାଲ ଡେଭଲପମେଣ୍ଟ ହେଇଯାଇଛି ଯେହେତୁ ସେମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ବଟ୍ ଏଇ ଯୋଉ ପରଫର୍ମାନ୍ସ ଆସୁଛି କିଛି ଝିଅଙ୍କ ପାଇଁ, ତ କିଛି ଝିଅଙ୍କ ପାଇଁ ସବୁ ଝିଅ ଆଫେକ୍ଟେଡ ହଉଛନ୍ତି। ତ ମୁଁ ତ କହିବିନି ଯେ ସବୁ ଝିଅ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ମାନେ ତାଙ୍କ ପର୍ସନାଲିଟି ଖରାପ ନା। ମୁଁ ତ କହିବି ଏଇ ଜିନିଷ କିଛି ବି ଭଲ ହବନି ନା, ଏକୁଟିଆ ଇଣ୍ଟରନାଲରେ ଏଇଟା ଭାଇରାଲ ହଉ ନା ଷ୍ଟେଜ ଉପରେ ଭାଇରାଲ ହଉ। ଗୋଟେ ଆଗରୁ ବି ଯେମିତି ଆମର ପୁରୁଣା ହିରୋ ହିରୋଇନ୍ସ ମାନେ ହୁଅନ୍ତୁ ବା ଯାତ୍ରାରେ ଦୈତାରୀ ପଣ୍ଡା ହୁଅନ୍ତୁ, ଆଗରୁ ବି ଆଇଟମ୍ସ ଡ୍ୟାନ୍ସ ହଉଥିଲା, କିନ୍ତୁ ଗୋଟେ ଲେବଲରେ ହଉଥିଲା। ବଟ୍ ଏବେ ତାଟା ଏକ୍ସଟ୍ରିମ୍ ହେଇଯାଇଛି। ଯୋଉ ଜଣେ କରିକି ସେ ବନ୍ଦ କରିଦେଲା, କିନ୍ତୁ ସେ ଫେମସ ହେଇଗଲା, ତ ସମସ୍ତେ ଭାବିଲେ ଯେ ଆମେ ସେଇଆ କରିକି ଫେମସ ହେଇଯିବୁ, but it was not right. ହଁ, ୟେସ୍, ଜଣକୁ ଆଇଡିଆଲ ଭାବିକି ସେଇ ଜିନିଷ କରି କରି ଚାଲିଲେ।
ଫେମିଂ ବହୁତ ମିଳେ। ନିଜ ଯୋଉ କୁହାଯାଏ ଗୋଟେ ଝିଅର ଚରିତ୍ର
ତ ସେ ଆଉ ବି ଯୋଉମାନେ କହୁଛନ୍ତି ଛୋଟ ଡ୍ରେସ୍ ପିନ୍ଧୁଥିବା ଝିଅମାନେ ଖରାପ, ସେଇମାନେ ହିଁ ସେଇମାନଙ୍କ ଭିଡିଓକୁ ଲାଇକ୍ କରୁଛନ୍ତି, ସେମାନଙ୍କୁ ସେୟାର କରୁଛନ୍ତି, ସୋ that ସେମାନେ ଡେଭଲପ ହଉଛନ୍ତି। ଅଦରୱାଇଜ କାହିଁକି ହେବେ? ରାନୀ ପଣ୍ଡା ତ ଏବେ ବନ୍ଦ ବି କରିସାରିଛନ୍ତି, ସେ ତ ସୋସିଆଲି ଇନକ୍ଲୁଡେଡ ହେଲେଣି। ବଟ୍ ବାକି ଯୋଉମାନେ ଅଛନ୍ତି କିଛି ହିରୋଇନ, ସେମାନେ କହୁଛନ୍ତି ଆମେ ବ୍ୟାନ୍ ବି କରିବୁନୁ। ସେମାନେ ସୋସିଆଲି ବହୁତ ସାରା ଇଣ୍ଟରନେଟ ଭିଡିଓସ୍, ନିଜର ପର୍ସନାଲ ଭିଡିଓସ୍ ବି ଭାଇରାଲ କରୁଛନ୍ତି, ବାକି ଷ୍ଟେଜ ଉପରେ ବି ସେଟା କରୁଛନ୍ତି। ତ ବେଟର ସେଟା ବ୍ୟାନ୍ ହେଇଯିବା ଦରକାର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।